ଆମର ଦାବୀ ପୂରଣ ହେଉ।
ଅନଲାଇନ୍ ଏକ୍ଜାମ୍ ଆମର ହଉ।
ଆମର ଦାବୀ ପୂରଣ ହେଉ।
ଆମର ହଉ।
ଫକୀରପୁର ସିଟି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଅନଶନ
ଆମର ଦାବି
ଅନଲାଇନ୍ ଏକ୍ଜାମ୍ ଆମର ହଉ।
ସରକାରଙ୍କର ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି।
ଆମେ ଆଜି ଭେଟିଥିଲୁ କିଛି ଛାତ୍ରଙ୍କୁ। ଚାଲନ୍ତୁ, ତାଙ୍କ ପାଖରୁ ତାଙ୍କର ମତାମତ ନେବା। ଆଜି ଆପଣ ଯେଉଁ ଫକୀରପୁର ସିଟି ସ୍କୁଲ ସାମ୍ନାରେ ଯେଉଁ ଗଣଧାରଣାରେ ବସିଛନ୍ତି, ତ କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ସର୍ବପ୍ରଥମେ ନମସ୍କାର। ମୁଁ ETI ଫକୀରପୁରର ପ୍ରଥମ ବର୍ଷର ଛାତ୍ର ଶ୍ରୀ ଶେଷଦେବ ଓଝା। ଆମର ଆଜି ଗୋଟେ ବହୁତ ବଡ଼ ସମସ୍ୟା ନେଇକି ଆଜି ଆମେ ଧାରଣା ଦେଇଛୁ। ଏ ଧାରଣା ଦେବାର ପ୍ରଥମ କାରଣ ହେଉଛି, ଯେଉଁ ସରକାର ଆମକୁ କରିଛନ୍ତି ଅଫଲାଇନ୍ ଏକ୍ଜାମ୍, ଯେଉଁଟା ଆମେ ଦେବା ପାଇଁ ପ୍ରସ୍ତୁତ ନୁହଁ। କାରଣ ଏଭଳି ଏକ କରୋନା ସମୟରେ ଆମେ ଏକାଥରେ 13,500 ପିଲା ଅଲ୍ ଓଡ଼ିଶାରେ ଆମେ ଏ ଏକ୍ଜାମ୍ ଦେଇପାରିବୁ ନାହିଁ। କାରଣ ବର୍ତ୍ତମାନ କରୋନାର ସିଚୁଏସନ୍, କିଏ କେଉଁଠୁ ଆସୁଛନ୍ତି, ସମସ୍ତଙ୍କ କାହାର ଦେହରେ କରୋନା ଅଛି ସେଇଟା ତ ସରକାର ଆମକୁ କହିକି ପଠେଇନାହାନ୍ତି, ତ କାହାକୁ ବି କରୋନା ହେଇପାରେ। ସେଥିପାଇଁ ଆମେ ଚାହୁଁଛୁ ଏଇ ପରୀକ୍ଷାକୁ ଆମର ଅନଲାଇନ୍ ମାଧ୍ୟମରେ କରିବା ପାଇଁ।
ଧନ୍ୟବାଦ। ଫକୀରପୁର ସିଟି ସ୍କୁଲରେ ଆଜି ଯେଉଁ ପରିବେଶ ଦେଇ ଆପଣ ପରୀକ୍ଷା ବାବଦକୁ ଯେଉଁ ରାଜରାସ୍ତାକୁ ଆସିଛନ୍ତି, ତ କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ ଏ ପରୀକ୍ଷା ଉପରେ ନେଇ?
ଆମର ଟୋଟାଲ ଅଲ୍ ଓଡ଼ିଶାରେ DElEd students ଆମେ 13,500 ଜଣ ରହିଛୁ, ଯେଉଁମାନେ କି ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଅଛନ୍ତି। ଆମ ଇନଷ୍ଟିଚ୍ୟୁଟ୍ରେ ବି 2 ଜଣ ଅଛନ୍ତି। ତ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ଆମେ ଯେଉଁ ଅଫଲାଇନ୍ରେ ଯାଇକି ପରୀକ୍ଷା ସେଣ୍ଟର ଆମର ଏଠୁ 100 କିଲୋମିଟର ଦୂରରେ, ଆମେ ସେଠି ଯାଇକି ରହିକି ଆମ ରହିବା କିଛି ସୁବିଧା ନାହିଁ। ଘର ମାଲିକ ଘର ଭଡ଼ା ଦେବା ପାଇଁ ମନା କରୁଛି, ଖାଇବା, ଟ୍ରାନ୍ସପୋର୍ଟେସନ୍। ବର୍ତ୍ତମାନ ତ ସମସ୍ତେ ଆର୍ଥିକ ଭାବରେ ସ୍ୱଚ୍ଛଳ ନାହାନ୍ତି ଯେଉଁ କରୋନା ସିଚୁଏସନ୍ ପାଇଁ। ତ ଆମେ ଯେମିତି ଅଫଲାଇନ୍ ଏକ୍ଜାମ୍ ଯଦି ଦେଉ, ଆମକୁ ବହୁତ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିବ। ଇଭେନ୍ if ଯଦି ଏକ୍ଜାମ୍ ମଝିରେ କାହାର ଦେହ ବି ଯଦି ଖରାପ ହେଇଯାଏ, ତାର ଗୋଟେ ବର୍ଷ ଡ୍ରପ୍ ହେଇଯିବ। ତ ସାମୂହିକ ଭାବରେ ଆମେ ସମସ୍ତେ ଚାହୁଁଛୁ ଯେ ଆମର ଅନଲାଇନ୍ ଏକ୍ଜାମ୍ କରାଯାଉ, ଅଫଲାଇନ୍ ଏକ୍ଜାମ୍ ନ କରାଯାଉ। ସେଥିପାଇଁ ଆମେ ଚାହୁଁଛୁ।
ଧନ୍ୟବାଦ।
ମୁଁ ସତ୍ୟବ୍ରତ ଜେନା, ଦ୍ୱିତୀୟ ବର୍ଷର ଗୁରୁ ଛାତ୍ର, ଓଡ଼ିଆ ଟ୍ରେଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏଠାରେ ଆଜି ଉପସ୍ଥିତ ହୋଇଛୁ, ଧାରଣାରେ ବସିଛୁ ଏଇଥିପାଇଁ କି ଆମର ସରକାର ଆମର ଏକ୍ଜାମକୁ ଅଫଲାଇନ୍ରେ କରିବା ପାଇଁ ମାନେ ଆମକୁ ଜଣାଇଛନ୍ତି, କିନ୍ତୁ ଆମେ ଚାହୁଁଛୁ କି ଅନଲାଇନ୍ ଏକ୍ଜାମ୍ ହେଉ। କାରଣ ଆମର ପ୍ରାୟତଃ 13,500 ପିଲା ଆମ ସହିତ ଅଛନ୍ତି ଏବଂ ଏତେ ଜଣ ଏକାଥରେ ଏକାଠି ହୋଇ ଏକ୍ଜାମ୍ ଦେବା ଫଳରେ କରୋନା ବ୍ୟାପିବାର ସମ୍ଭାବନା ରହିଛି, ଯାହାକୁ ନେଇକି ଆମେ ମଧ୍ୟ ବହୁତ ଦ୍ୱନ୍ଦ୍ୱ ଭିତରେ ଅଛୁ ଏବଂ କେମିତି ଏକ୍ଜାମ୍ ଦେବୁ ସେଇ କଥା ଭାବୁଛୁ।
ଆପଣଙ୍କୁ ଏ ବିଷୟରେ ଆପଣଙ୍କ ଯେଉଁ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି, ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ ନେଲା ପରେ ସେ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସିଏ କହୁଛନ୍ତି କି ନାଇଁ, ସେ ଆମେ BSE office ଆଗରେ ଧାରଣା ଦେବା ପାଇଁ କହୁଥିଲେ। କିନ୍ତୁ ଆମେ BSE office ଆଗରେ ଧାରଣା ଦେଇଥିଲୁ, କିନ୍ତୁ ହେଲେ ବି ଆମର BSE ଯିଏ ଆମର ପ୍ରେସିଡେଣ୍ଟ, ସିଏ ଆମ କଥା ଶୁଣିନଥିଲେ। ଆମେ ଦୁଇଥର ଦାବି ଜଣାଇଥିଲୁ, ହେଲେ ବି ମଧ୍ୟ ସିଏ ଆମକୁ କିଛି ରେସ୍ପନ୍ସ କରିନଥିଲେ।
ଆଚ୍ଛା, ଆପଣଙ୍କର ଅଫଲାଇନ୍ ପରୀକ୍ଷା କେବେ ଅଛି? ସେମିତି କିଛି ଡେଟ୍ ମେନସନ୍ ହେଇଛି?
ଆମର ନଭେମ୍ବର 4ରେ ହେବ ବୋଲି ଆମକୁ ନୋଟିସ୍ ଆସିଛି।
ବର୍ତ୍ତମାନ କରୋନା ସ୍ଥିତି ଯାହା, ଏ କରୋନା ସ୍ଥିତିରେ ଆପଣମାନେ ଆଜି ସିଟି ସ୍କୁଲ ସାମ୍ନାରେ ଯେଉଁ ଏକାଠି ହେବାର କ'ଣ କାରଣ ରହିଛି?
ନମସ୍କାର, ମୁଁ ସୋନାଲି ମହାନ୍ତି, ଗଭର୍ଣ୍ଣମେଣ୍ଟ ETI Fakirpur ଦ୍ୱିତୀୟ ବର୍ଷର ଛାତ୍ରୀ। ଆମେ ଆକ୍ଚୁଆଲି 15 ଦିନ ଆମର ଏକ୍ଜାମ୍ ହୁଏ, ଯେଉଁଟାକି ଆମେ କେଉଁଝରରେ ରହିକି ଏକ୍ଜାମ୍ ଦେଉ। ସେଇ ଏକ୍ଜାମ୍ ଏବେ କୌଣସି ଘର ମାଲିକ ଆମକୁ ଦେବାକୁ ରାଜି ହେଉନାହାନ୍ତି କି ଆମେ କେଉଁଠି ରହିକି ଏଇଲାକେ ଏକ୍ଜାମ୍ ଦେବୁ, କେଉଁ ହୋଟେଲରେ ରହିକି ଖାଇବୁ, କ'ଣ କରିବୁ। ଏମିତିକି ଆମ ଇନଷ୍ଟିଚ୍ୟୁଟ୍ରେ କିଛି ପିଲାଙ୍କୁ ବି କରୋନା ଏବେ ଏଫେକ୍ଟେଡ଼। ଆମେ କେମିତି ତାଙ୍କ ଭିତରେ ରହିକି ଏକ୍ଜାମ୍ ଦେବୁ, କ'ଣ କରିବୁ? ଯଦି ସେଇ ଭିତରେ ଆମକୁ ବି କରୋନା ହୁଏ, ସେଥିପାଇଁ ଦାୟୀ କିଏ ରହିବ?
ତ ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ପରୀକ୍ଷାଟା କେମିତି ହେବ ବୋଲି?
ଅଫଲାଇନ୍ ନ ହୋଇ ଅନଲାଇନ୍ ଏକ୍ଜାମ୍ ହଉ।
ଧନ୍ୟବାଦ।